ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ହାଇକୋର୍ଟର ଯେଉଁ ଇସି ଏବଂ ଏସ୍ଏଚ୍ଜି ରିଷ୍ଟ୍ରକ୍ଚରିଂ ଉପରେ ଯେଉଁ କେସ୍ଟି ଚାଲୁ ରହିଛି, ତାର ଡେଟ୍ କେମିତିକା ଭାବରେ ଘୁଞ୍ଚି ଘୁଞ୍ଚିକା ଚାଲିଛି। ପୂର୍ବରୁ ଆମେ ଦେଖିଥିଲେ ଯେ ଗତକାଲି ଅର୍ଥାତ୍ 13 ତାରିଖ ଡେଟ୍ ଦିଆହୋଇଥିଲା ଏବଂ 13 ତାରିଖର ଶୁଣାଣିରେ, ମାନେ ଗତକାଲିର ଶୁଣାଣିରେ ଆଜିକାର ଡେଟ୍ ଦିଆହୋଇଥିଲା। ମାନେ ଆଜି ହେଉଛି 14 ଅକ୍ଟୋବର, ତ ଆଜିକାର ଡେଟ୍ ଦିଆହୋଇଥିଲା ଏବଂ ଆଜିର ଶୁଣାଣି 2ଟା ବେଳେ ହେବାର ଥିଲା। ତ ଆଜି ହେଉଛି 14 ତାରିଖ, ଶୁଣାଣି ହୋଇସାରିଛି। ତ ଆସନ୍ତୁ ଜାଣିବା ଆଜିକାର କ'ଣ ଫଳାଫଳ ରହିଲା, କେମିତିକା ଆଜିକାର କେସ୍ର ଅଗ୍ରଗତି ହେଲା, ତାହା ଆଜି ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିନେବା। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏଇଠି ଦେଖନ୍ତୁ, ହାଇକୋର୍ଟ ଓଡ଼ିଶା କେସ୍ର ଡିଟେଲ୍ସ ଏଠି ଆପଣ ଦେଖିପାରିବେ। କେସ୍ ଟାଇପ୍ ହେଉଛି WPC, filing number ଅଛି 15238 ଏବଂ ରେଜିଷ୍ଟ୍ରେସନ୍ ନମ୍ବର 10465। ଏଇଟା ଆପଣ ଦେଖିପାରିବେ, ଫିଲିଂ କରିବାର ଡେଟ୍ ଅଛି 15 ଏପ୍ରିଲ ଏବଂ ରେଜିଷ୍ଟ୍ରେସନ୍ ଡେଟ୍ 16 ଏପ୍ରିଲ। ତ ଏଇଟା ମୁଁ ଆପଣଙ୍କୁ କେନ୍ଦୁଝର ଡିଷ୍ଟ୍ରିକ୍ଟର ପୁଣି ଆଉଥରେ ଦେଖାଉଛି, କାହିଁକିନା ଏଇଟା ହିଁ ମୁଁ ଆକ୍ଟିଭଲି ଫଲୋ କରୁଛି। ତେବେ ଯାହା ବି ଆପଣଙ୍କର ରାୟ ଆସିବ ଯେଉଁ ଡିଷ୍ଟ୍ରିକ୍ଟର ବି, ସେଟା ସବୁକିଛି ଗୋଟେ ହିଁ ଆସିବ। ଏଇଠି କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ ଯାହା ବି ଆସିଲା, ସେଟା ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ସମାନ ହିଁ ରହିବ, କାହିଁକିନା ଅର୍ଡ଼ରରେ ଏକା ସାଙ୍ଗରେ ସବୁ ଏଇ ରିଲେଟେଡ୍ ଯେତିକି କେସ୍ ଅଛି, ସବୁ କେସ୍ ପାଇଁ ଗୋଟିଏ ହିଁ ଶୁଣାଣି ଚାଲିଛି। ଅର୍ଡ଼ର ମଧ୍ୟ ସବୁ ସାଇମଲ୍ଟେନିୟସଲି ଦିଆହେଉଛି, ସବୁ କେସ୍ ନମ୍ବରକୁ ଇନକ୍ଲୁଡ଼ କରିକି। ତ ଚାଲନ୍ତୁ ଦେଖିନେବା। ଏଇଠି ଆପଣ ଦେଖିପାରିବେ କେତୋଟି ବିଜନେସ୍ ହେଇଛି ଆଜି ପର୍ଯ୍ୟନ୍ତ, ମାନେ କେତୋଟି ଆପଣଙ୍କର ଶୁଣାଣି ହୋଇଛି। ଏପ୍ରିଲ ମାସରୁ ଆରମ୍ଭ ହେଲାଣି। ଏପ୍ରିଲ 17 ଥରେ, ତାପରେ 15 ମେ, ତାପରେ 4 ଜୁଲାଇ, ଦେନ୍ 23 ଜୁଲାଇ, ତାପରେ 20 ଅଗଷ୍ଟ, ତାପରେ 3 ସେପ୍ଟେମ୍ବର, 19 ସେପ୍ଟେମ୍ବର, 22 ସେପ୍ଟେମ୍ବର, ଦେନ୍ ଗତକାଲି 13 ଅକ୍ଟୋବର, ତାପରେ ଆଜିକାର ଡେଟ୍ 14 ଅକ୍ଟୋବର। ତ ଆଜିକାର ଶୁଣାଣିରେ ଏଇଆ ହିଁ ପୁଣି ଆଉଥରେ ନିର୍ଣ୍ଣୟ ନିଆଗଲା କି ନେକ୍ସଟ ଡେଟ୍କୁ ପୁଣି ଏଟାକୁ ଘୁଞ୍ଚାଗଲା ଏବଂ ନେକ୍ସଟ ଡେଟ୍ ଏଇଥରକା ପାଇଁ ରଖାହୋଇଛି 16 ଅକ୍ଟୋବର। ମାନେ ତ ଆଜିର 14 ଅକ୍ଟୋବରର ଶୁଣାଣିରେ ଏଇଆ ଫଳାଫଳ ବାହାରିଲା କି ଏହା ନିର୍ଣ୍ଣୟ ନିଆଗଲା କି ନେକ୍ସଟ ହିୟରିଂ ଡେଟ୍, ମାନେ ଆର ପରବର୍ତ୍ତୀ ତାରିଖ ହେବ 16 ଅକ୍ଟୋବର 2025। ମାନେ ପୁଣି ଆଉଥରେ ଡେଟ୍ ଘୁଞ୍ଚିଲା ଏବଂ ଏଥରକା ପାଇଁ ନେକ୍ସଟ ଡେଟ୍ ରଖାହେଇଛି 16 ଅକ୍ଟୋବରକୁ। ଆଜି ହେଉଛି 14 ଅକ୍ଟୋବର, ଆସନ୍ତାକାଲି 15 ଅକ୍ଟୋବର, ଆସନ୍ତାକାଲିର ପରଦିନ ମାନେ ପହରଦିନ ଏଟାକୁ ରଖାଗଲା। ନେକ୍ସଟ ହିୟରିଂ ଡେଟ୍ ଆର 16 ଅକ୍ଟୋବରରେ ରଖାଗଲା। ଏବଂ ଷ୍ଟେଜ୍ ଅଫ୍ କେସ୍ ଆପଣ ଏଠି ଦେଖିପାରିବେ, ପାର୍ଟ ହାର୍ଡ ମ୍ୟାଟର୍ସ, ଜଷ୍ଟିସ୍ ଶଶିକାନ୍ତ ମିଶ୍ର ହିଁ ଅଛନ୍ତି। ସିଙ୍ଗଲ ବେଞ୍ଚ, ଓଡ଼ିଶା, କେନ୍ଦୁଝର ସିଭିଲ୍ ସେକ୍ସନ୍। ଏଇଟା ଡେଲି ଏଇନା ଆପଣଙ୍କର ସପ୍ଲିମେଣ୍ଟାରୀ ଡେଲିରେ ଚାଲିଛି ଏବଂ ଏଡଜର୍ଣ୍ଣ ଏଇଟା ଆପଣଙ୍କର ଆଜିକାର ସର୍ଟ ଅର୍ଡ଼ରରେ ଏଇଠି ଲେଖି ଦିଆଗଲା। ମାନେ ଆଜିର ଯେଉଁ 14 ଅକ୍ଟୋବରରେ ଶୁଣାଣିରେ ଏଇଟାକୁ ଯାହା ବି ଆପଣଙ୍କ ଡିସ୍କସନ୍ ନିଆଗଲା, ତାକୁ ଏଇଠି ହିଁ ରଖି ଦିଆଗଲା, ଆଜି ହିଁ ରଖି ଦିଆଗଲା ଏବଂ ନେକ୍ସଟ ଆର କଣ୍ଟିନ୍ୟୁ ହେବ 16 ଅକ୍ଟୋବରରେ। ତେବେ ଚାଲନ୍ତୁ ଦେଖିନେବା କ'ଣ ଆକ୍ଚୁଆଲିରେ ଆପଣଙ୍କର ଗତକାଲିର ଯେଉଁ ଡେଟ୍ ଥିଲା 13/10ର, ତାର ଗୋଟେ ଅର୍ଡ଼ର ମୁଁ ଆପଣଙ୍କୁ ଦେଖାଉଛି, କ'ଣ କେମିତିକା ଆପଣଙ୍କ ଡିସ୍କସନ୍ ହେଲା, ସେଇଠି ଡିଟେଲ୍ସରେ ଲେଖା ହୋଇଛି। ତ ଚାଲନ୍ତୁ ଦେଖିନେବା କ'ଣ ସେଇଠି ଆକ୍ଚୁଆଲି ଡିଟେଲ୍ସ ଅଛି। ଏଇଟା ଆପଣ ଦେଖିପାରିବେ, in the High Court of Odisha at Cuttack, WPC number 10595। ଏଇଟା ଆପଣଙ୍କର କେଉଁଝର ଗାୟତ୍ରୀ ମିଶନ ଶକ୍ତି ଫେଡେରେସନ୍ ପିଟିସନର ଅଛନ୍ତି ଏବଂ ତାଙ୍କୁ ଏଇ ଆଡ଼ଭୋକେଟ୍ ମାନେ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଭର୍ସେସ୍ ଅଛି ଷ୍ଟେଟ୍ ଅଫ୍ ଓଡ଼ିଶା ଏବଂ ଅଦର୍ସ। ତାଙ୍କୁ ମାନେ ଆପଣଙ୍କର ଷ୍ଟେଟ୍ ଅଫ୍ ଓଡ଼ିଶାଙ୍କୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ମିଷ୍ଟର ଏସ୍ ଏନ୍ ପଟ୍ଟନାୟକ ଆଉ ଏଡ଼ିସନାଲ୍ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍, ତାଙ୍କର ଏଇଠି ରହିଲା ଡିଟେଲ୍ସ। ଦେନ୍ ଏଇଠି କୋରାମ ଆପଣ ଦେଖିପାରିବେ, ଜଷ୍ଟିସ୍ ଶଶିକାନ୍ତ ମିଶ୍ର। ଏଇଟା ଆପଣଙ୍କର 13/10ର ଅର୍ଡ଼ର, ମାନେ ଗତକାଲିର ଏଇଟା ଅର୍ଡ଼ର। ଆଜିକାର ଅର୍ଡ଼ର ଏତେ ପର୍ଯ୍ୟନ୍ତ ବାହାରି ନାହିଁ। ଯେତେବେଳେ ବାହାରିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। କିନ୍ତୁ କାଲିକାର ଆପଣଙ୍କର ଯାହା ବି ଅର୍ଡ଼ର ଆସିଛି, ଯେଟା ମୁଁ କାଲି ଆପଣଙ୍କୁ ଦେଖେଇ ନଥିଲି, କିନ୍ତୁ କହିଥିଲି ଯେ ଯେତେବେଳେ ବାହାରିବ ମୁଁ ଆପଣଙ୍କୁ ଦେଖେଇଦେବି, ତ ଆଜିର ଭିଡ଼ିଓରେ ମୁଁ ଦେଖେଇ ଦେଉଛି କ'ଣ ରହିଛି। ବିଶେଷ ଏତେ କିଛି ଇମ୍ପ୍ରୁଭମେଣ୍ଟ ହୋଇନାହିଁ। ଯାହା ବି ଏଠି ଲେଖା ହୋଇଛି ଯେ ହାଇବ୍ରିଡ୍ ମୋଡ଼୍ରେ ଏହାକୁ ସବୁ ଶୁଣାଗଲା, ସବୁ ମ୍ୟାଟର୍ସକୁ ଆଜି ନିଆଗଲା, ମାନେ 13 ତାରିଖର ଏଇଟା ଆପଣଙ୍କର କଥା କୁହାହେଉଛି। ଦେନ୍ ଏଠି ଲେଖା ହେଇଛି, Mr. B Routray, learned senior counsel, appearing with Mr. S Routray, learned counsel for the petitioners in some of the writ petition, commences his arguments, heard him in part. ତ ସେଇଟା ସେ କହୁଛନ୍ତି, ମିଷ୍ଟର ବି ରାଉତରାୟ ଯିଏକି ଲର୍ଣ୍ଣଡ୍ ସିନିୟର କାଉନସେଲ୍, ସିନିୟର ଯିଏ ଅଛନ୍ତି ଆପଣଙ୍କର ଆଡ଼ଭୋକେଟ୍ ଅଛନ୍ତି, ଯିଏକି ମିଷ୍ଟର ଏସ୍ ରାଉତରାୟଙ୍କ ସାଙ୍ଗରେ ଏପିଆର କଲେ, ଯିଏକି ପିଟିସନରଙ୍କ ତରଫରୁ ରହିଛନ୍ତି, ସେମାନେ ଆର୍ଗ୍ୟୁମେଣ୍ଟ କିଛି ତାଙ୍କର ଦେଲେ ଏବଂ ତାଙ୍କ କଥା ଶୁଣାଗଲା। ଦେନ୍ ତାକୁ ପୁଣି 14/10କୁ, ମାନେ ଆଜିକାରକୁ ରଖାଗଲା ଆପଣଙ୍କର ଶୁଣାଣିଟା। କିନ୍ତୁ ଆଜି ମଧ୍ୟ ଏଇଟା ପୁଣି ନେକ୍ସଟ ଡେଟ୍ 16କୁ ଘୁଞ୍ଚେଇ ଦିଆଗଲା। ତ ଏଇଟା ଦେଖନ୍ତୁ, ମେନ୍ ଜିନିଷ ଯେଟା ମୁଁ ଆପଣଙ୍କୁ ଏଇଠି ଅର୍ଡ଼ରଟା ଦେଖେଇବାର ମୋଟିଭ୍ ଯେଟା ମୋର 5 number point, interim order passed earlier shall continue. ତ ଏଇଟା ହେଉଛି ଆପଣଙ୍କର ମେନ୍ ଯେଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଥିଲି ଯେ ଯାହା ବି ଇଣ୍ଟରିମ୍ ଅର୍ଡ଼ର ପାସ୍ ଆଗରୁ ହୋଇଥିଲା ଯେ ପିଟିସନର୍ସମାନଙ୍କ ନାଗି ଷ୍ଟେ ଅର୍ଡ଼ର ଲାଗୁ ରହିବ, ସେଇ ଇଆର୍ଲିୟର ଅର୍ଡ଼ରକୁ ହିଁ ରଖାଯିବ, ମାନେ ସେଇଟାକୁ ହିଁ ଇଣ୍ଟାକ୍ଟ ରଖାଯିବ, ସେଇ ଅନୁସାରେ ହିଁ ଆଗକୁ ଚାଲିବ। ଏତେ ପର୍ଯ୍ୟନ୍ତ କିଛି ସେଇଟାର ଚେଞ୍ଜେସ୍ ହୋଇନାହିଁ, ସେଇ ଅନୁସାରେ ହିଁ ରହିବ। ଯାହା ବି ଆପଣଙ୍କର ଲିଷ୍ଟ ଗୋଟେ ବାହାରିଥିଲା, ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ଥିଲି। ତ ସେଇ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ମାନେ ପିଟିସନର୍ସ ମାନଙ୍କର, ଯେଉଁମାନେ ବି ପିଟିସନ୍ ଦାଖଲ କରିଛନ୍ତି, ତାଙ୍କର ନାମ ସେଇଠି ରହିଛି, ସେଇମାନଙ୍କ ପାଇଁ ଷ୍ଟେ ଅର୍ଡ଼ର ଲାଗିକି ରହିଛି ଏତେ ପର୍ଯ୍ୟନ୍ତ। ସେମାନଙ୍କର ରିଷ୍ଟ୍ରକ୍ଚରିଂ ହେବ ନାହିଁ। କିନ୍ତୁ ଅନ୍ୟମାନଙ୍କର ହେଇପାରେ କି ନ ହେଇପାରେ, ସେଇଟା ଅଲଗା କଥା। କିନ୍ତୁ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ପିଟିସନରଙ୍କର, ସେମାନଙ୍କର ହେବ ନାହିଁ। ଏତେ ପର୍ଯ୍ୟନ୍ତ ବି ସେଇଟା ହିଁ ଲାଗୁ ହୋଇକି ରହିଛି, ଷ୍ଟେ ହୋଇକି ରହିଛି ସେଇ ଇଣ୍ଟରିମ୍ ଅର୍ଡ଼ରଟା। ଦେନ୍ ଏଇଠି ମଧ୍ୟ 6 ନମ୍ବର ପଏଣ୍ଟ ଲେଖା ହେଇଛି, "This court expect that the concerned state authority shall give due regard to the spirit and intent of the interim order passed by this court and shall not take any action contrary to it." ସେଟା ସେ କହୁଛନ୍ତି ଯେ କୋର୍ଟ ଏଇଟା ଆଶା ରଖୁଛି କି ଷ୍ଟେଟ୍ ଅଥରିଟିଜ୍ ମାନେ କୋର୍ଟର ଅର୍ଡ଼ର ଏଗେନଷ୍ଟରେ କିଛି କରିବେ ନାହିଁ। ମାନେ ଯାହା ବି ଆପଣଙ୍କର ଦିଆହେଇଛି ଇଣ୍ଟରିମ୍ ଅର୍ଡ଼ର ଯେ ଯେଉଁ ପିଟିସନର୍ସ ମାନେ ପିଟିସନ୍ ଦାଖଲ କରିଛନ୍ତି, ତାଙ୍କ ପାଇଁ ଷ୍ଟେ ଅର୍ଡ଼ର ଲାଗୁ ରହିବ, ତାଙ୍କର ରିଷ୍ଟ୍ରକ୍ଚରିଂ ହେବ ନାହିଁ, ତ ସେଇ ଇଣ୍ଟରିମ୍ ଅର୍ଡ଼ରକୁ ଫଲୋ କରିବେ ଷ୍ଟେଟ୍ ଅଥରିଟିଜ୍ ମାନେ ଏବଂ ତାର ଅପୋଜିଟ୍ ମାନେ କଣ୍ଟ୍ରାରି କିଛି କରିବେ ନାହିଁ ବୋଲି କୋର୍ଟ ଆଶା ରଖିଛନ୍ତି, ଏକ୍ସପେକ୍ଟ କରୁଛନ୍ତି। ତ ଏଇଟା ହେଉଛି ଆପଣଙ୍କର 13/10 ଏଇଟା ଅର୍ଡ଼ର। ଆଜିକାର ଅର୍ଡ଼ର ଆସିନାହିଁ 14/10ର, ଏଇଟା ଆସିଯିବ। କିନ୍ତୁ ଆଜିକାର ଯାହା ବି ଫଳାଫଳ ରହିଛି, ଆଶା ଏଇଟା ହିଁ କରାହେଉଛି ଯେ ନେକ୍ସଟ ପୁଣି 16 ଅକ୍ଟୋବରକୁ କିଛି ଫାଇନାଲ୍ ଡିସିସନ୍ ବାହାରିବ। କିନ୍ତୁ 16 ଅକ୍ଟୋବର ଯାଏ ସେଇ ପୁଣି ଇଣ୍ଟରିମ୍ ଅର୍ଡ଼ର ଯାହା ବି ପାସ୍ ହୋଇଥିଲା ଯେ ଷ୍ଟେ ଅର୍ଡ଼ର ଲାଗିକି ରହିବ ପିଟିସନର୍ସମାନଙ୍କ ଲାଗି, ସେଇଟା ଏବେ ମଧ୍ୟ ଇଣ୍ଟାକ୍ଟ ହିଁ ରହିବ, କିଛି ଚେଞ୍ଜେସ୍ ସେଇଥିରେ ଆସିବ ନାହିଁ। ତ ଲାଷ୍ଟକୁ ଏଇଠି ଜଜ୍ ଶଶିକାନ୍ତ ମିଶ୍ରଙ୍କର ଏଇଠି ସିଗ୍ନେଚର ରହିଲା। ତ ଏଇଆ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, କିଛି ନୂଆ ଅପଡେଟ୍ ଆପଣ ପାଇଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ହିଁ ଆହୁରି ଅପଡେଟଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।